ପ୍ରାର୍ଥୀଙ୍କର ପ୍ରୋଫାଇଲ ସମ୍ପର୍କରେ ଯଦି ଆଲୋଚନା କରାଯାଏ, ପ୍ରଥମେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ କଥା ଯଦି କହିବା, ପ୍ରଦୀପ ପୁରୋହିତ ଜଣେ ଟାଣୁଆ ନେତା। 2014ରେ ଏଠି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଆଉ 2019ରେ 5000+ ଭୋଟ ବ୍ୟବଧାନରେ ମଧ୍ୟ ପରାଜୟ ବରଣ କରିଥିଲେ। ଜଣେ କୃଷକ ନେତା ଏବଂ ଜଣେ ସଂଗଠକ ବୋଲି ତାଙ୍କୁ କୁହାଯାଏ। ତେଣୁ ଚାଷୀ ଭୋଟ କେତେ ପାଉଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ତାଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। କେନ୍ଦ୍ରମନ୍ତ୍ରୀ 4 ଦିନ ଏଠି ରହିଛନ୍ତି, ପ୍ରଚାର କରିଛନ୍ତି ତାଙ୍କ ପାଇଁ। ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 10ଟି ବଡ଼ ସମାବେଶ ଆଉ 30ରୁ ଅଧିକ ଛୋଟ ବଡ଼ ରୋଡ ଶୋ କାର୍ଯ୍ୟକ୍ରମ ମଧ୍ୟ ତାଙ୍କ ପାଇଁ କରିଥିଲେ। ଅଶ୍ୱିନୀ ବୈଷ୍ଣବ, ନରେନ୍ଦ୍ର ସିଂ ତୋମାର ମଧ୍ୟ ଆସିଥିଲେ। ତେଣୁ ବାଜିରେ ଲାଗିଛି ପ୍ରଦୀପ ପୁରୋହିତଙ୍କର ଏ ରାଜନୈତିକ ଏ ଯେଉଁ କଥା। ପ୍ରକୃତରେ ପ୍ରଦୀପ ପୁରୋହିତଙ୍କ ଭୋଟ ବ୍ୟବଧାନ କେତେ ବଢୁଛି, ଯେତେବେଳେ ଜନାଦେଶ ଆସିବ ତାପରେ ହିଁ ଜଣାପଡ଼ିବ। ଦ୍ୱିତୀୟ କଥା ଆସୁଛି ବିଜୁ ଜନତା ଦଳ ପ୍ରାର୍ଥିନୀ ବର୍ଷା ବରିହା, ଜଣେ ମହିଳା ପ୍ରାର୍ଥୀ। ଅନୁକମ୍ପା କାର୍ଡ ବିଜୁ ଜନତା ଦଳ ଖେଳିଥିଲା। ବିଜୟ ରଞ୍ଜନ ସିଂ ବରିହାଙ୍କ ଝିଅ, ଅନ୍ୟପଟେ ବିଞ୍ଝାଲ ପରିବାର ଭୋଟ ହାତେଇବା ପାଇଁ ମଧ୍ୟ ଗୋଟିଏ ବଡ଼ ଷ୍ଟ୍ରାଟେଜି ଥିଲା। ଅନ୍ୟପଟେ ଖୋଦ୍ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ପଦ୍ମପୁର ମଇଦାନକୁ ଆସିଥିଲେ ବର୍ଷା ବରିହାଙ୍କ ପାଇଁ ପ୍ରଚାର କରିବା ପାଇଁ। ତିନୋଟି ଜାଗାରେ ଝାରବନ୍ଦ, ପାଇକମାଳ, ପଦ୍ମପୁରରେ ନବୀନ ପଟ୍ଟନାୟକ ପ୍ରଚାର କରିଥିଲେ। ଇଏ ଭୋଟରେ କେତେ ରିଫ୍ଲେକ୍ସନ ହେଉଛି, ପ୍ରତିଫଳନ ହେଉଛି, ତା ଉପରେ ନଜର। ତୃତୀୟ ପ୍ରାର୍ଥୀ ହେଉଛନ୍ତି କଂଗ୍ରେସର ସତ୍ୟଭୂଷଣ ସାହୁ, ଜଣେ ଅଭିଜ୍ଞତା ସମ୍ପନ୍ନ ନେତା। 8 ଥର ସେ ନିର୍ବାଚନ ଲଢ଼ିଛନ୍ତି, 3 ଥର ବିଧାୟକ ହେଇଛନ୍ତି। 2004ରେ ଶେଷ ଥର ପାଇଁ ବିଧାୟକ ହେଇଥିଲେ ଆଉ 2019ରେ ସେ 32,000 ଭୋଟ ପାଇଥିଲେ। କୁହାଯାଏ ତାଙ୍କର ମଧ୍ୟ ଲୋକପ୍ରିୟତା ଏ ଅଞ୍ଚଳରେ ରହିଛି। ଯେଉଁ ସମୟରେ ବିଧାୟକ ଥିଲେ, ସେ ଅଞ୍ଚଳ ପାଇଁ ମଧ୍ୟ ଅନେକ କାମ କରିଛନ୍ତି ଏବଂ ତାଙ୍କର ଷ୍ଟ୍ରାଟେଜି ଥିଲା ସେ ୱାନ୍ ମ୍ୟାନ୍ ଆର୍ମି, ଏକା ଏକା ନିର୍ବାଚନ ପ୍ରଚାର କରୁଥିଲେ, ଗାଁକୁ ଗାଁ ଯାଉଥିଲେ, ଡୋର ଟୁ ଡୋର ପ୍ରଚାର କରୁଥିଲେ। ତାଙ୍କ ପାଇଁ ଶରତ ପଟ୍ଟନାୟକ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ ନେତା ମଧ୍ୟ ତାଙ୍କ ପାଇଁ ପ୍ରଚାର କରିବା ପାଇଁ ଆସିଥିଲେ। ଇଏ ତିନି ରାଜନୈତିକ ଦଳର ପ୍ରାର୍ଥୀଙ୍କ ସମ୍ପର୍କରେ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପଏଣ୍ଟ ଉପରେ ଆସିବା ଯେ ପଦ୍ମପୁରରେ ଗୋଟିଏ ରୋଚକ ରାଜନୈତିକ ଲଢ଼େଇ ଆମେ ଦେଖିଥିଲୁ ଯେ ଏଠି ବିଜୁ ଜନତା ଦଳର 60 ବିଧାୟକ, 15ରୁ ଉର୍ଦ୍ଧ୍ୱ ମନ୍ତ୍ରୀ, କେନ୍ଦ୍ରର 4 ମନ୍ତ୍ରୀ ଆସିଥିଲେ ପ୍ରଚାର ମଇଦାନ କରିବା ପାଇଁ। କୁହାଯାଉଥିଲା ଇଏ ଗୋଟିଏ ମିନି ଭୁବନେଶ୍ୱର, ଯୁଆଡ଼େ ଦେଖିବେ ସିଆଡ଼େ ଗାଡ଼ି, ଭୁବନେଶ୍ୱର ଗାଡ଼ି, ଭୁବନେଶ୍ୱର ନେତା ଏଠି ଡେରା ପକେଇଥିଲେ। କାରଣ ଏଠି ବାଜିରେ ଲାଗିଥିଲା ଇଏ ରାଜନୈତିକ ପଶାପାଲି ଥିଲା, କାହା ପାଇଁ ସମ୍ମାନର ପ୍ରଶ୍ନ ମଧ୍ୟ ଏଇ ଯେଉଁ ଫଳାଫଳ। ଅନ୍ୟପଟେ ଆମେ ଦେଖୁଥିଲୁ କୋଳାହଳପୂର୍ଣ୍ଣ ରାଜନୀତି ଭିତରେ କେଉଁଠି ବଡ଼ ବଡ଼ ସମାବେଶ କରାଯାଉଛି, କେଉଁଠି ଭୋଜି ଭାତର ଆସର କରାଯାଇଛି। ଆଜି ମଧ୍ୟ ଯେଉଁ ଦୃଶ୍ୟ ଆସିଥିଲା, ଶେଷ ପର୍ଯ୍ୟାୟରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରତ୍ୟେକ ରାଜନୈତିକ ଦଳ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ବଡ଼ ବଡ଼ ହଣ୍ଡା ବସୁଥିଲା, ଶହ ଶହ ଭୋଟରଙ୍କ ପାଇଁ, ଦଳୀୟ କର୍ମୀଙ୍କ ପାଇଁ ମଧ୍ୟ ରୋଷେଇ ଚାଲିଥିଲା, ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଥିଲା। ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ କିଭଳି ଭାବରେ ଦଳର ଭୋଟ ବ୍ୟାଙ୍କ ବଢ଼ିବ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏ ଭୋଜି ଭାତର ଆୟୋଜନ କରିଥିଲେ। ଦର୍ଶକ ବନ୍ଧୁ, ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ଥିଲା, ଯାହା ପଦ୍ମପୁର ରାଜନୀତିକୁ ଉଷ୍ମ କରିଛି ଏବଂ ଇଏ ଗୋଟିଏ ବଡ଼ ହଟସ୍ପଟ, ପଲିଟିକାଲ ହଟସ୍ପଟ ଥିଲା ଏବଂ ମନ୍ତ୍ରୀ ବିଧାୟକଙ୍କର ଇଏ ପେଣ୍ଠସ୍ଥଳୀ ଥିଲା, ରାଜନୈତିକ ହଟସ୍ପଟ ଥିଲା। ସବୁକିଛି ରୋଚକ ମଧ୍ୟ ଦେଖିବା ପାଇଁ ମିଳୁଥିଲା। ଭୁବନେଶ୍ୱର, ଛତିଶଗଡ଼ର ଗାଡ଼ି ମଧ୍ୟ ଏଠି ମାରାଥନ କୋଳାହଳ ଧୂଆଁଧାର ପ୍ରଚାର ଥିଲା। ଯେଉଁ ଲୋକ ଏଠି ବା ଯେଉଁ ଭୋଟର ଦିନେ ଏଇ ଏସ୍ୟୁଭି ଗାଡ଼ି ଦେଖିପାରୁନଥିଲେ ଏବଂ ନିର୍ବାଚନ ସମୟରେ କେମିତି ଏଠି କୋଳାହଳପୂର୍ଣ୍ଣ ସ୍ଥିତି ଥିଲା, ରୋଚକ ରୋଚକ ଦୃଶ୍ୟ ମଧ୍ୟ ନିର୍ବାଚନ ମଇଦାନରେ ସାମ୍ନାକୁ ଆସୁଥିଲା।